ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୱିଣ୍ଡ ଓଡ଼ିଆ ପାଣିପାଗ ଚ୍ୟାନେଲ ଏବଂ ଆପଣଙ୍କ ସହିତ ଆଜିର ଏକ ନୂଆ ଅପଡେଟ୍ରେ। ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରେ ପ୍ରବଳରୁ ପ୍ରବଳ ବର୍ଷା, ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ। ତା ସହିତ ଦେଶର କେଉଁ ରାଜ୍ୟରେ ହେବ ଆଜି ପ୍ରବଳ ବର୍ଷା, ଆଗାମୀ ଦିନରେ କୁହୁଡ଼ିର ମାତ୍ରା କେମିତି ରହିବ, ସାରା ଦେଶରେ ରାଜ୍ୟର ପାଣିପାଗ କ'ଣ ରହିବ ଆଗାମୀ ଦିନରେ, ଆଜିର ଭିଡ଼ିଓରେ ବିସ୍ତୃତ ଆଲୋଚନା କରିବା। ଆପଣ ସାଟେଲାଇଟ୍ ଇମେଜରେ ଭଲ ଭାବରେ ଦେଖିପାରୁଥିବେ, ଦକ୍ଷିଣ ଭାରତର ଅନେକ ରାଜ୍ୟରେ ପ୍ରବଳରୁ ପ୍ରବଳ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ସେହିପରି ଦର୍ଶକ ବନ୍ଧୁ, ଉପକୂଳରୁ ଉପକୂଳ ଓଡ଼ିଶାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ କୁହୁଡ଼ି ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏହି ସାଟେଲାଇଟ୍ ଇମେଜକୁ ଆପଣ ଭଲ ଭାବରେ ଦେଖନ୍ତୁ। କେନ୍ଦ୍ର ଭାରତ, ଉତ୍ତର ପୂର୍ବ ଭାରତ ଏବଂ ଉତ୍ତର ଭାରତର ଅନେକ ରାଜ୍ୟରେ ବର୍ତ୍ତମାନ ଘନ କୁହୁଡ଼ି ସକାଳୁ ସକାଳୁ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ତେବେ ଦର୍ଶକ ବନ୍ଧୁ, ଆଗାମୀ 24ରୁ 48 ଘଣ୍ଟା ପର୍ଯ୍ୟନ୍ତ ଏହିସବୁ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ କୁହୁଡ଼ିର ମାତ୍ରା ବଢ଼ିବାର ଆଶା ରହିଛି। ବର୍ତ୍ତମାନ ସମୟରେ ଆପଣଙ୍କ ସାମ୍ନାରେ ଓଡ଼ିଶାର ତାପମାତ୍ରା ଆପଣ ଦେଖନ୍ତୁ। ଆନନ୍ଦପୁରରେ 16, ଅନୁଗୁଳରେ 15, ବଲାଙ୍ଗୀରରେ 13, ବାଲେଶ୍ୱରରେ 16, ସେହିପରି ଦର୍ଶକ ବନ୍ଧୁ, ବେଲପାହାଡ଼ରେ 14, ଭଦ୍ରକରେ 16, ଭୁବନେଶ୍ୱରରେ 16, ବ୍ରହ୍ମପୁରରେ 18 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଦର୍ଶକ ବନ୍ଧୁ, ଜୟପୁରରେ 15, ଝାରସୁଗୁଡ଼ାରେ 14, ପୁରୀରେ 18, ରାଉରକେଲାରେ 14 ଡିଗ୍ରୀ ତାପମାତ୍ରା ଆଜି ସକାଳ 8ଟା ମଧ୍ୟରେ ରେକର୍ଡ କରାଯାଇଛି, ଯାହା ପାଣିପାଗ ତରଫରୁ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଭାରତରେ ପ୍ରବଳ ବର୍ଷା ରହୁଛି, କାରଣ ଉତ୍ତର ପୂର୍ବ ମୌସୁମୀ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି। ତାହା ସହିତ ପ୍ରଶାନ୍ତ ମହାସାଗରରୁ ସାମାନ୍ୟ ଫ୍ଲୋ ବା ବାୟୁ ଆସୁଛି, ଯାହାପାଇଁ କି ଦକ୍ଷିଣ ଭାରତରେ ଲଗାତାର ପ୍ରବଳରୁ ପ୍ରବଳ ବର୍ଷା ଜାରି ରହିଛି। ଭିଡ଼ିଓ ଆଗକୁ ମୁଁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଉତ୍ତର ପୂର୍ବ କେନ୍ଦ୍ର ଭାରତ ଆପଣ ଦେଖନ୍ତୁ, ଯେମିତିକି ରହୁଛି ବିହାର, ଛତିଶଗଡ଼, ଝାଡ଼ଖଣ୍ଡ, ଏହାର ଆଖପାଖ ଅଞ୍ଚଳ ମଧ୍ୟପ୍ରଦେଶରେ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ମଧ୍ୟପ୍ରଦେଶର ଦକ୍ଷିଣ ଦିଗରେ ହାଲକା ଫୁଲକା ବର୍ଷା ଦେଖିବାକୁ ମିଳିପାରେ, ଯେହେତୁ ପୂର୍ବାଳୁ ବାୟୁ ସାମାନ୍ୟ ଭାବରେ ପହଞ୍ଚୁଛି। ସେହିପରି ଓଡ଼ିଶାରେ ମଧ୍ୟ ଆଜି ପାଗ ମୁଖ୍ୟତଃ ଶୁଖିଲା ରହିବ, କାଁ ଭାଁ ବାଦଲ ବାହାରିପାରେ, କିନ୍ତୁ କୁହୁଡ଼ି ବଢ଼ିବ। ସକାଳୁ ସକାଳୁ ସାମାନ୍ୟ କୁହୁଡ଼ି ବଢ଼ିବା ସହିତ ଶୀତ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ ଆଗାମୀ 24 ଘଣ୍ଟା ମଧ୍ୟରେ। ତେବେ ଦର୍ଶକ ବନ୍ଧୁ, ମଧ୍ୟପ୍ରଦେଶର କେତେକ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳିପାରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ମଧ୍ୟପ୍ରଦେଶର ଭୋପାଳ, ଜବଲପୁର, ଏହାର ଆଖପାଖ ଅଞ୍ଚଳରେ ବା ଆଖପାଖ ଜିଲ୍ଲାରେ ହାଲକା ଫୁଲକା ବର୍ଷା ଏବଂ କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ସେଥିପାଇଁ ଚାଷୀ ଭାଇମାନେ ଧ୍ୟାନ ଦେବେ ନିଶ୍ଚୟ ଉପରେ ମଧ୍ୟପ୍ରଦେଶର। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ଭାରତ, ଯେମିତିକି ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ୍ ପାକିସ୍ତାନ, ଏହାର ଆଖପାଖ ଅଞ୍ଚଳରେ ଆଜି ସାମାନ୍ୟ ପାଗ ମେଘ ରହିବା ସହିତ କୁହୁଡ଼ିର ମାତ୍ରା, ତା ସହିତ ତୁଷାରପାତ ମଧ୍ୟ ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଖବର ହେଉଛି ଦକ୍ଷିଣ ଭାରତରେ ପ୍ରବଳ ବର୍ଷାର ପ୍ରହାର। ଦକ୍ଷିଣ ଭାରତର ଅନେକ ସ୍ଥାନରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଚେନ୍ନାଇରେ ଗତ 24 ଘଣ୍ଟା ମଧ୍ୟରେ 56 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ତାମିଲନାଡୁର ପୁଡୁଚେରୀ, ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ସେହିପରି ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ମଧ୍ୟ ସୃଷ୍ଟି ହେବାର ଆଶା ରହିଛି ଦକ୍ଷିଣ ବଙ୍ଗୋପସାଗରରେ, କିନ୍ତୁ ଏହାର ପ୍ରଭାବ କୌଣସି ରାଜ୍ୟ ଉପରେ ପଡ଼ିବାର ଆଶଙ୍କା ନାହିଁ, ବିଶେଷ କରି ଭାରତର। ତେବେ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ମାଧ୍ୟମରେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଶ୍ରୀଲଙ୍କା ଉପକୂଳରେ ଯେଉଁ ଲଘୁଚାପ ସୃଷ୍ଟି ହେବ, ଅନେକ ମଡେଲ ଆକଳନ କରିଛନ୍ତି ଏହା ଡିପ୍ରେସନ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ଏହାର ପ୍ରଭାବ ଭାରତ ଉପରେ ପଡ଼ିବ ନାହିଁ, ଯାହା ମଡେଲ ମାନଙ୍କର ଆକଳନ ରହିଛି, ବିଶେଷ କରି ନାଭଜିମ୍, ECMWF model, GFS model. କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ମେ ମାସ କିମ୍ବା ଜୁନ୍ ମାସ ହୋଇଥାନ୍ତା ବା ଅକ୍ଟୋବର ମାସ ହୋଇଥାନ୍ତା, ଯଦି ଏହି ଲଘୁଚାପ ଯଦି ସୃଷ୍ଟି ହୋଇଥାନ୍ତା ଏହି ଜାଗାରେ, ତାହା ପଶ୍ଚିମ ଦିଗକୁ ଯାଇଥାନ୍ତା। କାରଣ ପଶ୍ଚିମ ଦିଗକୁ ଯାଇଥିଲେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଆଡ଼କୁ ଯାଇଥାନ୍ତା, ଯାହା ପାଇଁ କି ଭାରତର ଅନେକ ରାଜ୍ୟରେ ପ୍ରଭାବିତ କରିଥାନ୍ତା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଲଘୁଚାପ ସୃଷ୍ଟି ହୋଇଥାଏ, ତାହା ଭାରତ ଉପରେ ପ୍ରଭାବ ବେଶୀ ପଡ଼ିନଥାଏ, ଶ୍ରୀଲଙ୍କା ଉପରେ ପଡ଼ିଥାଏ, କିନ୍ତୁ ଏହା ସାମାନ୍ୟ ଉତ୍ତରକୁ ଯାଇଥାଏ। ଉତ୍ତର ଦିଗ ହେଉଛି ଆପଣଙ୍କର ଆରବ ସାଗର ଦେଇ ସିଧାସଳଖ ଆପଣଙ୍କର ଓମାନ କିମ୍ବା ୟମନ ଆଡ଼କୁ ଯାଇଥାଏ। ବର୍ତ୍ତମାନ ସମୟରେ ଭାରତର କୌଣସି ଅଞ୍ଚଳରେ ବଡ଼ ବର୍ଷା ନାହିଁ କି ଲଘୁଚାପ ହେବାର ଆଶଙ୍କା ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଜିଏଫ୍ଏସ୍ ମଡେଲ କହୁଛି ବର୍ତ୍ତମାନ ସମୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ଦେଶର ଅନେକ ସ୍ଥାନରେ, କିନ୍ତୁ ପଶ୍ଚିମା ଝଡ଼ ବା ପୂର୍ବାଳୁ ବାୟୁ ପ୍ରଭାବରେ ଓଡ଼ିଶା ସମେତ ଅନେକ ରାଜ୍ୟରେ ଆଗାମୀ ଦିନରେ ବର୍ଷା ସାମାନ୍ୟ ବଢ଼ିପାରେ। ଗତ ପୂର୍ବ ଭିଡ଼ିଓ ମାନଙ୍କରେ ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆର ସମସ୍ତ ଭିଡ଼ିଓରେ ମୁଁ ବାରମ୍ବାର ଲଗାତାର ଇଣ୍ଡିକେସନ୍ ଦେଉଛି କି ଆଗାମୀ ଦିନରେ ବର୍ଷା ବଢ଼ିବ। ଆପଣ ମୋବାଇଲ ସ୍କ୍ରିନ୍କୁ ଦେଖନ୍ତୁ, ଆଉ ଉତ୍ତର ପୂର୍ବ ଭାରତ ଯେମିତିକି ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ବା କୁଆପଥର ବୃଷ୍ଟିପାତ ବା କାଳବୈଶାଖୀ ଭଳି ପରିସ୍ଥିତି ଦେଖିବାକୁ ମିଳିପାରେ। ପଶ୍ଚିମବଙ୍ଗର ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବ, ଯାହା ଜିଏଫ୍ଏସ୍ ମଡେଲ ଦୀର୍ଘମିଆଦୀ ପୂର୍ବାନୁମାନରେ ଜଣାଇଛି। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଆଗକୁ ଯୋଡ଼ି ହୋଇ ରୁହନ୍ତୁ। କ'ଣ ସବୁ ପାଣିପାଗର ଅପଡେଟ୍ ଆସୁଛି, ଆପଣ ପ୍ରତ୍ୟେକ ଦିନ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ ପାଣିପାଗର ସମସ୍ତ ଅପଡେଟ୍ ପାଇଁ। ଆଜି ପାଇଁ ଏତିକି, ନମସ୍କାର।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ,